ଆଜି ଆମେ ବନେଇବା ରଥଯାତ୍ରା ସ୍ପେସିଆଲ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ମଧ୍ୟରୁ ଗୋଟିଏ ରେସିପି, ଯାହାର ନାଁ ହେଉଛି ମାଣ୍ଡୁଅ। ଆପଣ ଆକୁ ମାଣ୍ଡୁଅ ପିଠା ବୋଲି ବି କହିପାରିବେ। ଖାଇବାକୁ ବହୁତ ହି ସୁଆଦିଆ ହେଇଥାଏ ଆଉ ବନେଇବା ବି ବହୁତ ହି ସହଜ ହେଇଥାଏ। ପ୍ରଭୁଙ୍କର ଭୋଗ ତ କେହି ବି ଆମେ ବନେଇ ପାରିବା ନାହିଁ। ବାସ୍ ଗୋଟେ ଛୋଟ ପ୍ରୟାସ ମୋର, ଯାହା ମୁଁ ଶିଖିଛି ମୋ ଗୁରୁଜନମାନଙ୍କ ଠାରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି କିଛି ଭୋଗ ରେସିପିରେ ଭୁଲ ରହେ, ନିହାତି ଭାବେ ମୋତେ କ୍ଷମା ଦେବେ, କାରଣ ପ୍ରଭୁଙ୍କ ଭଳିଆ, ମନ୍ଦିର ଭଳିଆ ଭୋଗ କେହି ବି ତିଆରି କରିପାରିବେନି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମାଣ୍ଡୁଅ ବନେଇବା ପାଇଁ ଆମେ ଏଇଠି ଦେଖନ୍ତୁ ନେଇଛି ଗୋଟେ କପ୍ ଅଟା ଆଉ 3/4 କପ୍ ନେଇଛି ମୁଁ ଗୁଡ଼। ନହେଲେ ତ ଆପଣ ସମାନ ପରିମାଣରେ ବି ନେଇପାରିବେ, କିନ୍ତୁ ଟିକେ କମ୍ ମିଠା ଯେଉଁମାନେ ଖାଉଛନ୍ତି, ତାହେଲେ ସେମାନେ ଟିକେ 3/4 କପ୍ ନେଲେ ଭଲ ହେବ। ତାପରେ ପିଠାରେ ପକାଇବା ପାଇଁ ଗୋଟେ ମସଲା ରେଡ଼ି କରିବା। ଅଧା ସ୍ପୁନ୍ ଦେଇଛି ଗୋଲମରିଚ, ଗୋଟେ ସ୍ପୁନ୍ ପାନମଧୁରୀ, ତାପରେ ଦୁଇଟି ବଡ଼ ଅଳେଇଚ ନେଇଛି ଆଉ ଆର ମଞ୍ଜିକୁ କାଢ଼ିକି ଆମେ ଏଠି ପକାଇଦେବା ଆଉ ଭଲ ଭାବରେ ୟାକୁ ହେମଦସ୍ତାରେ କୁଟି ନେବା। ଯଦି ଆପଣଙ୍କ ପାଖରେ ବଡ଼ ଅଳେଇଚ ନାହିଁ, ତାହେଲେ କେବଳ ଆପଣ ଗୋଲମରିଚ, ପାନମଧୁରୀ ବି ବନେଇ ପାରିବେ, କିନ୍ତୁ ଛୋଟ ଅଳେଇଚର ବ୍ୟବହାର କରିବେନି, କାରଣ ଏଇ ଭୋଗରେ ଛୋଟ ଅଳେଇଚର ବ୍ୟବହାର ହୁଏ ନାହିଁ। ଭଲ ଭାବରେ ୟାକୁ କୁଟିକି ଗୁଣ୍ଡ କରିନେବା। ଏଇ ମସଲାଟା ହିଁ ଆମର ଏଇ ପିଠାରେ ବହୁତ ହି ବଢ଼ିଆ ବାସ୍ନା ଆଡ଼୍ କରିଥାଏ। ଆଉ ଏଇଠି ଦେଖନ୍ତୁ, ଦର କୁଟା କରିଛି, ବେଶୀ ପ୍ଲେନ୍ ବି କରିବେନି। ତାପରେ ଦେଖନ୍ତୁ, ଏଠି ନେଇଛି ଗୋଟିଏ କପ୍ ପାଣି। ଯେଉଁ କପ୍ରେ ମୁଁ ମାପିକି ଅଟା ନେଇଥିଲି, ସେଇ କପ୍ରେ ଏଠି ମୁଁ ପାଣି ମାପିକି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ଲୁଣ ଟିକେ ଦେଇଦେବା। ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ପାଖାପାଖି ଆପଣ ଦେଇପାରିବେ ଘିଅ। ଆଉ ଏଇ ଘିଅର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି ଏବେ ରିସେଣ୍ଟଲି, ଆପଣ ଦେଖିପାରିବେ ଯାଇକି। ତ ଏଇଠି ଦେଖନ୍ତୁ, ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା, ଗୁଡ଼କୁ ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ଏଠି ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଆମକୁ ଏଠି ଶିରା ବନେଇବାର ନାହିଁ, ଟାଣ କରିବାର ନାହିଁ ଗୁଡ଼କୁ, ବାସ୍ ମେଲ୍ଟ କରିବାର ହିଁ ଅଛି। ଗୁଡ଼ ମେଲ୍ଟ ହେଇଗଲା ପରେ ହିଁ ଆମେ ଅଟାକୁ ଆଡ଼୍ କରିବା। ଦେଖନ୍ତୁ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ବେଶୀ ସମୟ ବି ଲାଗିନଥାଏ, 2ରୁ 3 ମିନିଟ୍ ଭିତରେ ଆମର ଗୁଡ଼ ମେଲ୍ଟ ହେଇଯାଇଥାଏ। ତାପରେ ଏଠି ଆମେ ଅଟାକୁ ପୁରା ଦେଇଦେବା ଆଉ ଅଟାକୁ ଦେଇକି ଏଠି ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ କରିନେବା। ଅଟାକୁ ଏଠି ବଢ଼ିଆ ଭାବରେ ଜନ୍ତିବେ, ଯେମିତିକି ଆମର ଅଟା ପୁରା ସିଝିଯିବ, ଯାହାଦ୍ୱାରା କି ଆଗକୁ ଯାଇକି ପିଠା ଆମର ବହୁତ ହି ବଢ଼ିଆ ବନିବ। ଆଗରୁ ବି ମୋ ଚ୍ୟାନେଲରେ ବହୁତ ପ୍ରକାର 56 ଭୋଗର ରେସିପି ମୁଁ ଅପଲୋଡ଼ କରିଛି। ଶଙ୍କୁଡ଼ି ଭୋଗ, ନିଶଙ୍କୁଡ଼ି ଭୋଗ, ଭୋଗ ମଣ୍ଡପ ଭୋଗ, ବହୁତ ପ୍ରକାର ମାନେ ମୁଁ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ 56 ଭୋଗ ପ୍ଲେଲିଷ୍ଟକୁ ଚେକ୍ କରିବେ। ଯଦି ହେବ କିଛିଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ସେଠି ଆପଣ ସବୁର ଭୋଗର ରେସିପି ପାଇଯିବେ। ଆର ବର୍ଷ ମୁଁ ସବୁ 56 ଭୋଗ ରେସିପି ସେୟାର କରିଥିଲି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ପସନ୍ଦ ବି କରିଥିଲେ। I Hope ଏ ବର୍ଷ ବି ମୋର ସବୁ ଭୋଗ ରେସିପିକୁ ଆପଣମାନେ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର ନିହାତି ଭାବେ କରିବେ ଆଉ ଆପଣଙ୍କର ମତାମତ ଜଣାଇବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ ଗୋଟେ ଥାଳିକୁ କାଢ଼ି ଆଣିଥିଲି ଆଉ ତାପରେ ଟିକେ ଘିଅ ଦେଇଦେଇଛି। ଘିଅ ଦେଇକି ଭଲ ଭାବରେ ଆମେ ଏଠି ଚକଟିବା। ଉଷୁମ ଥିଲାବେଳେ ହିଁ ଚକଟିବେ, ଯାହାଫଳରେ ଆମର ଅଟାଟା ବହୁତ ବଢ଼ିଆ ଭାବରେ ଚକଟି ହେଇଯିବ ଆଉ ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ ଆଉ ଆମର ପିଠା ବନେଇବାକୁ ଆମକୁ ସହଜ ହେବ। ତ ଏଇଠି ଦେଖନ୍ତୁ, ଟାଇମ୍ ଦେଇକି 5ରୁ 7 ମିନିଟ୍ ଭଲ ଭାବରେ ମୁଁ ଚକଟି ଦେଇଥିଲି ଆଉ ଆପଣ ଦେଖିପାରୁଥିବେ ଡୋ କେତେ ପରଫେକ୍ଟ ଅଛି। ଆପଣ ଯଦି ଭାଗ ମାପ ଠିକ୍ ରଖିବେ ନା, ଆପଣଙ୍କର ପିଠା ବହୁତ ବଢ଼ିଆ ବନିବ। ଆମେ ନର୍ମାଲି ଯେମିତି ମଣ୍ଡା ପିଠା, କାକରା ପିଠା ବନେଇଥାଉ, ଆକୁ ଆମେ ସେମିତି ହିଁ ବନେଇବା। ଏଥିରେ କୌଣସି ପୁର ଲାଗିନଥାଏ, କାରଣ ଏଥିରେ ଆମେ ଗୁଡ଼ ଦେଇଛି ଆଉ ଯେଉଁ ମସଲାଟା ଦେଇଛି ନା, ବହୁତ ହି ବଢ଼ିଆ ବାସ୍ନା ଆଡ଼୍ କରିଥାଏ। ଏଇଠି ଦେଖନ୍ତୁ, ଏଇଭଳି ଭାବେ ଆପଣ ସବୁଯାକ ପିଠାକୁ ଗଢ଼ି ଦିଅନ୍ତୁ ଆଉ ତାପରେ ଆମେ ଆକୁ ଛାଣିବା। ଛାଣିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଆକୁ ତେଲରେ ଛାଣନ୍ତି, ବହୁତ ଲୋକ ଆକୁ ଘିଅରେ ଛାଣନ୍ତି, କିନ୍ତୁ ମନ୍ଦିରରେ ସବୁ ଜିନିଷ ଆମର ଘିଅରେ ହିଁ ଛଣା ଯାଇଥାଏ, ଯାହାଦ୍ୱାରା କି ତାର ଟେଷ୍ଟ ଗୋଟେ ନିଆରା ହେଇକି ଆସିଥାଏ। ଯଦି ଆପଣ ଘରେ ବନାଉଛନ୍ତି, ବେଶୀ ଘିଅ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ଆକୁ ଛାଣିପାରିବେ। କିନ୍ତୁ ଯେହେତୁ ମୁଁ ଏଠି ଭୋଗ ପାଇଁ ବନାଉଥିଲି, ତେଣୁକରି ଏଠି ମୁଁ ଆଜି ଘିଅରେ ହିଁ ଛାଣୁଛି। ଆଉ ଯେତେବେଳେ ବି ମୁଁ ପ୍ରଭୁଙ୍କର କିଛି ବି ଭୋଗ ବନାଏ, ଆଉ ଘିଅରେ ବନେଇଥାଏ ଆଉ ଘରେ ବି ପୂଜା ହେଇଥାଏ, ତେଣୁକରି ମୁଁ ଘିଅରେ ବନେଇବାକୁ ପସନ୍ଦ କରେ। ତ ଏଠି ଦେଖନ୍ତୁ, ଘିଅ ମୁଁ ଦେଇଦେଇଥିଲି 2ରୁ 3 ବଡ଼ ସ୍ପୁନ୍। ଆଉ ଏଠି ମୋର ମାର୍କେଟର ଘିଅ ବି ଟିକେ ଥିଲା ଆଉ ନିଜ ବନେଇବା ଘିଅ ବି ଟିକେ ଥିଲା, ତ ମିକ୍ସ କରିକି ଏଠି ମୁଁ ଦେଇଦେଇଥିଲି। ଆଉ ଏବେ ରିସେଣ୍ଟଲି ଦେଖନ୍ତୁ, ମୁଁ ଏଇ ଘିଅ ବନେଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି। ଯଦି ଦେଖିନାହାନ୍ତି ପରଫେକ୍ଟ ଗୁଆ ଘିଅ ରେସିପି କେମିତି ବନେଇବେ, ତାହେଲେ ଲିଙ୍କ୍ ନିହାତି ଭାବେ ଡେସ୍କ୍ରିପସନ୍ରେ ମିଳିଯିବ ଆପଣଙ୍କୁ, ଆପଣ ଚେକ୍ କରିନେବେ। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଘିଅକୁ ଗରମ କରିବେ, ତାପରେ ପିଠା ସବୁକୁ ଆଡ଼୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରଥମରୁ ଲାଷ୍ଟ ଯାଏଁ ହିଁ ଛାଣିବେ ଆଉ ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ଆପଣଙ୍କର ପିଠା କ'ଣ ହେବ, ଉପରୁ ପୋଡ଼ିଯିବ, ଭିତରୁ ଆଉ ଭଲସେ ସିଝିବନି, ଭଲ ଲାଗିବନି। ଆଉ ଯେହେତୁ ଆମେ ଜନ୍ତୁଣିକୁ ବି ବହୁତ ବଢ଼ିଆ ଭାବରେ ସିଝେଇଛେ, ତଥାପି ଗୋଟେ କଞ୍ଚାଳିଆ ଲାଗିଥାଏ, ତେଣୁକରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ। ଲୋ ଫ୍ଲେମ୍ କଲେ କ'ଣ ହେବ ନା, ଘିଅ ସବୁ ପିଇଯିବ, ତେଲିଆ ତେଲିଆ ଲାଗିବ ପିଠା। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଆଗରୁ ମୋ ଚ୍ୟାନେଲରେ 56 ଭୋଗ ରେସିପି ଭିତରେ କିଛିଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ଶଙ୍କୁଡ଼ି ଭୋଗ ଭିତରେ ମୁଁ ସେୟାର କରିଥିଲି ବାଡ଼ିଆ ଡାଲମା, ଘିଅ ଅନ୍ନ, ମହୁର ବେସର, ଶାଗ ବେସର, ଗୋଟି ବାଇଗଣ ମରିଚ ପାଣି, ଆଉ ମିଠା ଡାଲି, କାନିକା, ମଧୁରୁଚି, ଟଙ୍କ ତୋରାଣୀ, ଏଇଭଳି ଜିନିଷ ମୁଁ ଦହି ପାଚେଡ଼ି ଆଉ ଛେନାପଣା ଏସବୁ ମୁଁ ସେୟାର କରିଛି, ନିଶ୍ଚିନ୍ତ ଭାବେ ଦେଖିବେ। ଆଉ ଯଦି ଆପଣ ନିଶଙ୍କୁଡ଼ି ଭୋଗ ଭିତରେ ଦେଖିବେ, ତାହେଲେ ଅମାଲୁ ମୁଁ ପୋଷ୍ଟ କରିଥିଲି ଆର ବର୍ଷ।
ଆଉ ଛେନା ରାବିଡ଼ି, ଏଇଟା ଶଙ୍କୁଳି ଭୋଗରେ ଯାଉଛି। ଆଉ ଖଜା, ଯେଉଁଟା ଫେଣି ଆମେ କହିଥାଉ, ରସାବଳି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଲକ୍ଷ୍ମୀ ବିଳାସ ପିଠା, ମହାପ୍ରସାଦ ରସଗୋଲା, ଲୁଚି, ସପ୍ତପୁରୀ ପିଠା, ଏଇଭଳି ଆଉ ଏକବର୍ଣ୍ଣି, ଏଇଭଳି ବହୁତ ସାରା ମୁଁ ରେସିପି ସେୟାର କରିଛି, ନିଶ୍ଚିନ୍ତ ଭାବେ ଦେଖିବେ। ଆଉ ଯଦି ଆପଣଙ୍କୁ ବନେଇବାକୁ ଇଚ୍ଛା, ପ୍ରଭୁଙ୍କ ପାଖରେ ଭୋଗ ଲଗେଇବାକୁ ଇଚ୍ଛା, ନିଶ୍ଚିନ୍ତ ଭାବେ ଆପଣ ଲଗେଇ ପାରିବେ। ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର କିଛି ପ୍ରସାଦ ବି ମୁଁ ଆଗରୁ ସେୟାର କରିଛି, ଯେମିତିକି ବସନ୍ତ କାକେରା, ମହାଲକ୍ଷ୍ମୀ କାକେରା, ତ ଆଉ ରାମ ରୋଚକ ତରକାରୀ, ଯେଉଁଟା ବାରିପଦା ଜଗନ୍ନାଥଙ୍କ ମନ୍ଦିରରେ ପ୍ରସ୍ତୁତ ହେଇଥାଏ, ଦଳା ଖେଚୁଡ଼ି, ରଥ କୋରା, ଆଉ ମାଉସୀ ମାଙ୍କ ପୋଡ଼ ପିଠା, କରମଙ୍ଗା ରାଇ, ଏଇସବୁ ଜିନିଷ ମୁଁ ଅପଲୋଡ଼ କରିଛି, ନିଶ୍ଚିନ୍ତ ଭାବେ ଦେଖିବେ। I Hope ଆପଣ ବୋର୍ ହେଉନାହାନ୍ତି ମୋ କଥା ଶୁଣିକି। ଆଉ ନିଶ୍ଚିନ୍ତ ଭାବେ 56 ଭୋଗ ପ୍ଲେଲିଷ୍ଟ ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରସାଦ ପ୍ଲେଲିଷ୍ଟକୁ ଚେକ୍ କରିନେବେ, ୟୁଟ୍ୟୁବରେ ନିଶ୍ଚିନ୍ତ ପାଇଯିବେ। ତ ଏଠି ଦେଖନ୍ତୁ, ଆମର କଥା କଥାରେ ପିଠା ବି ରେଡ଼ି ହେଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ସବୁ ଛାଣି ନେଇଥିଲି। କେତେ ସୁନ୍ଦର ପିଠା ବନିଛି, ସତରେ ଖାଇବାକୁ ବହୁତ ହି ନିଆରା ହେଇଥାଏ ଆଉ ଟେଷ୍ଟି ମଧ୍ୟ ବନିଥାଏ। ତ ଏଇ ରଥଯାତ୍ରାରେ ନିହାତି ବନାନ୍ତୁ, ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ଭୁଲିବେନି। ଓଡ଼ିଆ ବୋଉର ଏଇ ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ, ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।